ଆଜିର ବିଶେଷ ରିପୋର୍ଟ। ପୂର୍ବତନ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ଗରିବଙ୍କ ରାସନ ଖାଇଲେ ଦଳୀୟ ସରକାରୀ ଚାକିରିଆ। ମୟୂରଭଞ୍ଜରେ ରାସନ କାର୍ଡଧାରୀ ସରକାରୀ ଚାକିରିଆ। ପୂର୍ବ ସରକାରଙ୍କ ବେପାରୁଆ ମନୋଭାବ ପାଇଁ ରାସନ ପାଇବାରୁ ବଞ୍ଚିତ ହେଲେ ପ୍ରକୃତ ହିତାଧିକାରୀ। ବାରିପଦାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି ପୂର୍ବତନ ବିଧାୟକ ଆଉ ମନ୍ତ୍ରୀଙ୍କ ଦ୍ୱାରା ରାସନ ଖାଇଲେ ସରକାରୀ ଚାକିରିଆ। ଜଣେ ଦୁଇ ଜଣ କି ଶହେ କି ହଜାରେ ନୁହଁ, 16,000ରୁ ଅଧିକ ସରକାରୀ ଚାକିରିଆ ନେଉଛନ୍ତି ରାସନ। ଯଦି ଆମେ ତାକୁ ହିସାବ କରିବା, ତେବେ ମାସିକ 32 ଲକ୍ଷ ଟଙ୍କା ହଡ଼ପ ହେଉଥିଲା ବିଜେଡି ସରକାରଙ୍କ ଅମଳରେ। ମୟୂରଭଞ୍ଜ ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ପଦାକୁ ଆସିଛି। ବଡ଼ ନେତା, ବିଧାୟକ, ମନ୍ତ୍ରୀଙ୍କୁ ହାତରେ ରଖି ଚଞ୍ଚକତା କରି ଜାଲିଆତି କରି ଧରାପଡ଼ିଛନ୍ତି ଏବେ ସରକାରଙ୍କ ବାବୁମାନେ। ସୂଚନା ଅନୁଯାୟୀ ଜିଲ୍ଲାରେ 16,215 ଜଣ ସରକାରୀ ଚାକିରିଆ ହାତେଇଥିଲେ ରାସନ କାର୍ଡ। ଚଞ୍ଚକତା କରି ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ନେଉଛନ୍ତି ସବୁ ସରକାରୀ ବାବୁମାନେ। ସରକାର ବଦଳିଯିବା ପରେ ଓଡ଼ିଶାରେ ବିଜେପି ସରକାର ଆସୁ ଆସୁ କରାଇଥିଲେ eKYC, ଆଉ ଧରା ପଡ଼ିଗଲେ ସବୁ ବଡ଼ ବଡ଼ ବାବୁମାନେ।
ରାଜ୍ୟ ସରକାର ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ ଯେତିକି ଖାଲି ଥିଲା ସେତିକି ଜାଗାରେ ପୁଣି ଭର୍ତ୍ତି କଲେ ତାଙ୍କର SFSରେ ଥିବା ନାଁ ଗୁଡ଼ିକ, ଏବଂ ସେଥିରେ ପାଖାପାଖି 20% ଲୋକ ଆଜି ତାରିଖରେ ବି ଅଯୋଗ୍ୟ ଲୋକଙ୍କର ନାଁ ସେଥିରେ ଅଛି। ଦିନେ ବି ରାଜ୍ୟ ସରକାର ଚିନ୍ତା କରିନାହାନ୍ତି ଯେ ରାଜ୍ୟ ରାଜକୋଷର କଥା, ଆକୁ ଥରେ କେତେବେଳେ ନା କେତେବେଳେ ଆକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି, ଯେଉଁମାନେ ଅଯୋଗ୍ୟ ଲୋକ ତାଙ୍କର କଟିବାର ଆବଶ୍ୟକତା ଅଛି। ଆଜି ତାରିଖରେ ବି ଅନେକ ଯୋଗ୍ୟ ଲୋକ ବାକି ପଡ଼ିଛନ୍ତି, ଯେଉଁମାନେ ରାସନ କାର୍ଡକୁ ଅପେକ୍ଷା କରିକି ବସିଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷା ପାଇବା ପାଇଁ ଯୋଗ୍ୟତା ଅଛି, ଯୋଗ୍ୟ ଲୋକ ସେମାନେ ଅପେକ୍ଷା କରିକି ବସିଛନ୍ତି। ସେ ବାବଦରେ ଦିନେ ବି ରାଜ୍ୟ ସରକାର ଚିନ୍ତା କରିନାହାନ୍ତି। ଆଉ ଗୋଟେ ଦୁର୍ଭାଗ୍ୟର କଥା ହେଉଛି, ଗତ 2019 ନିର୍ବାଚନରେ ଆମେ ଦେଖିଥିଲୁ, ଇଏ ଗୋଟିଏ ନିର୍ବାଚନ ସର୍ବସ୍ୱ ସରକାର। 19 ନିର୍ବାଚନ ପୂର୍ବରୁ ଏବଂ 2022ର ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ଅନେକ ଜାଗାରେ ଜାଲି ration card, false ration card, ଆମେ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବି ପଚାରିଥିଲୁ ଗୁଡ଼ିଏ ଫଲ୍ସ ରାସନ କାର୍ଡ ଦେଖେଇକି ଅତୀତରେ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ପାଟି ଚୁପ୍ ରଖିଛନ୍ତି। ସେଥିରେ ଜାଲି ରାସନ କାର୍ଡ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଜାଲି ରାସନ କାର୍ଡ ଆଜି ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଅଛି। ଯୋଉ କାର୍ଡ କି ସରକାର ଇସ୍ୟୁ କରିନାହାନ୍ତି, ତାକୁ ଛପେଇଛନ୍ତି ବିଜୁ ଜନତା ଦଳର ନେତାମାନେ, ତାକୁ ଭୋଟ ପାଇବା ପାଇଁ ସେ ରାସନ କାର୍ଡ ନେଇକି ବାଣ୍ଟିଛନ୍ତି ବିଭିନ୍ନ ଜାଗାରେ। ସେ କୋଉଠୁ ଚାଉଳ ପାଉଛନ୍ତି, ସେ ରାସନ କାର୍ଡକୁ କେମିତି ସେ ଅଧିକାରୀମାନେ ତାକୁ ଗ୍ରହଣ କରୁଛନ୍ତି, ସିଏ କେବଳ ଭଗବାନ ହିଁ କହିପାରିବେ, ସେ ଉତ୍ତର ଦେଇପାରିବେ। ଏ ଯୋଉ ଜାଲି ରାସନ କାର୍ଡର ଦୁର୍ନୀତି ଏବଂ ଅଯୋଗ୍ୟ ହିତାଧିକାରୀ ଯୋଉ ପାଉଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯୋଉ ଚାଉଳ ଆସୁଛି, ମାଗଣା ଚାଉଳ ଯୋଉଟାକୁ ମୋଦି ପଠଉଛନ୍ତି, ଇଏ ପ୍ରକ୍ରିୟାକୁ ଥରେ ତ୍ରୁଟିମୁକ୍ତ କରିବା ପାଇଁ ରାଜ୍ୟ ସରକାର କେବେ ଆଉ କଣ ପଦକ୍ଷେପ ନେବେ ସେ ବାବଦରେ।
ବର୍ଷକୁ 384 କୋଟି ଟଙ୍କାର ହଡ଼ପ କରିଥିବା ସରକାରୀ କର୍ମୀଙ୍କୁ ମୋହନ ସରକାର କ'ଣ କରିବେ? ଏହି ତାଲିକାରେ ଶହ ଶହ ପୋଲିସ ଅଧିକାରୀ ଓ କର୍ମଚାରୀ, ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଶିକ୍ଷକ, ଅଧ୍ୟାପକ, ଡାକ୍ତର, ଯନ୍ତ୍ରୀ, ସ୍ୱାସ୍ଥ୍ୟ କର୍ମଚାରୀ ରହିଛନ୍ତି।
ଗ୍ରାମ ବରସା, ପଞ୍ଚାୟତ ବାଣୀବିନ୍ଧା, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଧରପଗଡ଼ ପରେ eKYC ଯାଞ୍ଚରୁ ବଡ଼ ଧରଣର ଫେରାଇବାକୁ ଭିଡ଼।
ମୁଁ ଗରିବ ଲୋକ, ଆମର ମୂଲିଆ ମଜୁରୀ କରି ଚଳୁଛୁ।
ହସ୍ତଗତ ତଥ୍ୟ ଅନୁସାରେ ଏହି 16,215 ସରକାରୀ କର୍ମଚାରୀଙ୍କ ପରିବାରର 50,253 ଜଣ ସଦସ୍ୟ ମାସିକ 5 କେଜି ହିସାବରେ 812 କୁଇଣ୍ଟାଲ 65 କିଲୋଗ୍ରାମ ଚାଉଳ ବେଆଇନ ଭାବେ ନେଉଛନ୍ତି।
ସରକାରଙ୍କୁ ଅନୁରୋଧ ରେସନ କାର୍ଡ଼ ଆମର କରିବା ପାଇଁ ଆପ୍ଲାଏ କରିଥିଲୁ, ଅନଲାଇନରେ ବି ତୋଳିଥିଲୁ, ବିଡ଼ିଓକୁ ବି ଦେଇଥିଲୁ, ବ୍ଲକକୁ ବି ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇଥିଲୁ।
ତେଣୁ କେବଳ ମୟୂରଭଞ୍ଜ ଜିଲ୍ଲାରେ ମାସକରେ 32 ଲକ୍ଷ ଟଙ୍କାର ଚାଉଳ ହଡ଼ପ ହୋଇଛି।
ଆମର ରେସନ କାର୍ଡ଼ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ରେସନ କାର୍ଡ଼ ଆମକୁ ଦିଆଯାଉ।
ଇଏ ହେଉଛନ୍ତି ଆମର କୁଆଁର ବିନ୍ଧାଣୀ, ବେଗୁନାପଟା,
ବର୍ଷକୁ 384 କୋଟି ଟଙ୍କାର ହଡ଼ପ କରିଥିବା ସରକାରୀ କର୍ମୀଙ୍କୁ ମୋହନ ସରକାର କ'ଣ କରିବେ କି ରିକଭରି, ସେ ପ୍ରଶ୍ନ ଏବେ ବେଶ୍ ସରଗରମ ବାରିପଦାରେ।
ଚକ୍ରଧରପୁର ଗ୍ରାମ ପଞ୍ଚାୟତ, ପକ୍ଷୀପଡ଼ା ବ୍ଲକ। ଆଗରୁ ସେ ଚାଉଳ ପାଉଥିଲେ, ତାଙ୍କର ରେସନ କାର୍ଡ଼ ବି ଅଛି।
ଏହି ସରକାରୀ ଚାକିରିଆଙ୍କ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆୟକର ଦେଉଥିବା ଓ ଚାରି ଚକିଆ ଯାନ ଥିବା ପରିବାର ସଦସ୍ୟଙ୍କ ପାଳି ପଡ଼ିବ ବୋଲି ଆଲୋଚନା ହେଉଛି।
ଆଉ ଏବେ ବର୍ଷେ ହେଇଗଲାଣି, ସେ ଆଉ ଚାଉଳ ପାଉନାହାନ୍ତି। ଦୟାକରି କେମିତି ବ୍ୟବସ୍ଥା କରିଦେଲେ ସେ ଚାଉଳ ପାଇପାରିବେ।
ପ୍ରଶ୍ନ ଉଠିଛି, ପୂର୍ବ ସରକାର କରିଥିବା 5Tର କ'ଣ ମାନେ ଥିଲା, ନା ଜାଣିଶୁଣି ଚୁପ୍ ଥିଲେ କି ନିଜର ଭୋଟ ପାଇଁ ବିଜେଡି ସରକାର?
ବହୁତ ହଇରାଣ ହେଉଛନ୍ତି ନା କ'ଣ କୁହ? ବହୁତ ଆମେ ଗରିବ ଲୋକ, ଆମେ ଖଟି ନେଇକି ଖାଉଛେ, ଟିକେ ଶୀଘ୍ର କରିଦିଅନ୍ତୁ।
ତେବେ ବିଜେଡିର ଏଭଳି କାମକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିଲେ କି ନାହିଁ?
ଆଗରୁ ପାଉଥିଲେ ନା ଚାଉଳ?
ଯଦି ଗୋଟିଏ ଜିଲ୍ଲାରେ ବର୍ଷକୁ 384 କୋଟି ଟଙ୍କା ହଡ଼ପ ହେଉଥିଲା, ତେବେ 30 ଜିଲ୍ଲାରେ କେତେ ଟଙ୍କାର ରାସନ ଦୁର୍ନୀତି ହୋଇଛି ତାକୁ ନେଇ ପ୍ରଶ୍ନ ଉଠିଛି ବିଜେଡି ଉପରେ।
କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି।
ନାଇଁ ସାର୍, ଏଇ 41 ଲକ୍ଷ ନା ଆଉ କିଏ ଅଧିକ ବଢିବ?
49 ନା 41?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି eKYC ପ୍ରକ୍ରିୟା ସରିନାହିଁ। ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ।
ନୂଆ କେବେ ଖୋଲିବ ସାର୍ ଅନଲାଇନ?
ନୂଆ ଯେମିତି eKYC ସରିବ, ଆମେ ପୋର୍ଟାଲ ଖୋଲିଦେବୁ। ପୁଣି ଯେଉଁମାନେ ଆପ୍ଲାଏ କରିବା କଥା କରିବେ। ଆଉ ଅଲରେଡ଼ି ଆପ୍ଲାଏ କରିଛନ୍ତି 6 ଲକ୍ଷ, ତାକୁ ମଧ୍ୟ ସର୍ଭେ କରାଯିବ, ତାପରେ ଆମେ ଦେବୁ।
ଯୋଉ କଥା ଆପଣ ଡିପାର୍ଟମେଣ୍ଟ
ସେଇଟା ଆମ ଦୃଷ୍ଟିକୁ ଆସିଛି, ସେଟା ଉପରେ ମଧ୍ୟ ଆମେ ଇନକ୍ୱାରି କରିବା ଆରମ୍ଭ କରିଦେଇଛୁ। ସେଗୁଡ଼ା ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ତାଙ୍କର ମଧ୍ୟ କଟିଯିବ।
କଣ ଦେଖିଲେ ରିଭ୍ୟୁ ବେଳେ, କଣ ଦେଖିଲେ?
ଆମେ ରିଭ୍ୟୁ କରିବୁ ପରା କହିଲି। ଆମ ପାଖକୁ ତଥ୍ୟ ଆସିଛି। ତଥ୍ୟ ଆସିବା ଫଳରେ ଆମେ ଅଧିକାରୀମାନଙ୍କୁ ସେଟା ନିର୍ଦ୍ଦେଶ ଦେଇଛୁ। ସେଇଟାକୁ ଇନକ୍ୱାରି କରିକି ଆମେ ଦେଖିବୁ ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି।
ତଥ୍ୟ କଣ ସାର୍? 4 ଲକ୍ଷ ଇନକମ୍
ସେଟା ତଥ୍ୟ ଆସିଛି, କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ, ତାହେଲେ ଆମେ ତାର ନିଶ୍ଚୟ କାଟିବୁ। ବାହାର ଲୋକମାନଙ୍କର ଆମେ ବିଚାରକୁ ନଉଛୁ। ବର୍ତ୍ତମାନ eKYC ମାନେ ପ୍ରକ୍ରିୟାରେ ଆମେ ପ୍ରକୃତରେ ଯେଉଁ କାର୍ଡ ଗୁଡ଼ିକ ବର୍ତ୍ତମାନ ଅଛି, ସେ କାର୍ଡ ଗୁଡ଼ିକ କେତେ ଫଲ୍ସ ଅଛି, କେତେ ଲୋକ ମୃତ ଅଛନ୍ତି, କେତେ ଲୋକ ନାହାନ୍ତି, ତାଙ୍କ ନାଁରେ କାର୍ଡ ଇସ୍ୟୁ ହେଇଛି, ତାକୁ ଆମେ ଦେଖିବୁ। ସେ ପ୍ରକ୍ରିୟା ଚାଲିଛି। ଡିସେମ୍ବର ଏ ଯେଉଁ ଅଗଷ୍ଟ 22ଠୁ ସେ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସେ ଚାଲିବ ଏବଂ ସେଇଟା ହେଲା ପରେ ପରେ ଆମେ ନିଶ୍ଚିତ ଭାବରେ ଆଉ ଯେଉଁ ଯେଉଁ ନୂଆ ଆପ୍ଲାଏ କରିଥିବେ ତାଙ୍କୁ ଆମେ ଦେବୁ ପ୍ରାୟ ସେପ୍ଟେମ୍ବର ମାସ।
Bureau report, Prime Time Press. ନମସ୍କାର।